ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରିବି କି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ସ୍କ୍ରିନ୍ରେ କିଛି ଭିଡ଼ିଓ ଆଉ ଫଟୋ ଦେଖି ନିଅନ୍ତୁ, ତାପରେ ଆମେ ଭିଡ଼ିଓଟାକୁ ଆଗକୁ ବଢ଼ିବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଫଟୋ ଆଉ ଭିଡ଼ିଓ ଦେଖିଛି। ଦେଖିବାର ମାନେ ଏଇଟା କି ଆପଣମାନେ ବି ଯଦି ଚାହିଁବେ, ତାହେଲେ ଏମିତି ଚୁଟିକୁ ବନେଇ ପାରିବେ। ସେଥିପାଇଁ ଆପଣମାନଙ୍କୁ କିଛି ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ, ଯାହାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ତ ନିହାତି ଆପଣମାନେ ସେ କଥାଟି ମାନିବେ ବୋଲି ମୁଁ ଭାବୁଛି। ତ ଆପଣମାନେ ଦେଖନ୍ତୁ, ମୋ ଚୁଟି କେତେ ଲଙ୍ଗ୍ ଅଛି। ତାପରେ ବି ମୁଁ ମୋ ଚୁଟିକୁ କାଟୁଛି, କାହିଁକି ନା ମୁଁ ଜାଣିଛି ମୋ ଚୁଟି ବହୁତ ଜଲ୍ଦି ବଢ଼ିଯିବ। ସେଥିଲାଗି ମୁଁ ମୋ ଚୁଟିକୁ ମାସକୁ ଥରେ ଅଳ୍ପ ଟିକେ କାଟେ, କିନ୍ତୁ ଏଥର ମୁଁ ଟିକେ ଅଧିକ କାଟି ନେଇଛି। ହଁ ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ରେ ଯେଉଁ ଫଟୋ ଆଉ ଭିଡ଼ିଓ ଦେଖିଲେ, ସେଇଟା ହେଉଛି ମୋର, ମାନେ ମୋ ଚୁଟିର। ମୁଁ ମୋ ଚୁଟିକୁ ଲଙ୍ଗ୍ ଆଣ୍ଡ ଷ୍ଟ୍ରଙ୍ଗ କେମିତି କରିଛି, ସେ ବିଷୟରେ ଆସନ୍ତୁ କଥା ହେବା। ତ ମୁଁ ଆପଣମାନଙ୍କୁ ଯାହା ବି କିଛି କହିବି, ଆପଣମାନଙ୍କୁ ଧୈର୍ଯ୍ୟର ସହିତ ସେଇଟାକୁ କିଛି ଦିନ କରିବାର ଅଛି। ତାପରେ ଆପଣମାନେ ନିଜେ ରେଜଲ୍ଟ ପାଇଯିବେ ଆଉ ମୋ କମେଣ୍ଟରେ ଆସି ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ। ତ ଚାଲନ୍ତୁ ଏବେ ଶୁଣିବା। ହଁ, ଏବେ ଆସନ୍ତୁ ଜାଣିବା ଆମେ ଆମ ଚୁଟିକୁ ଲଙ୍ଗ୍ ଆଣ୍ଡ ଷ୍ଟ୍ରଙ୍ଗ କେମିତି କରିବା। ସେଥିପାଇଁ ଆପଣମାନଙ୍କୁ ମୋର ଭିଡ଼ିଓଟାକୁ ଧୈର୍ଯ୍ୟର ସହିତ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ଚୁଟିକୁ ଧୋଇ ନେବେ। ସେଥିପାଇଁ କେଉଁ ସାମ୍ପୁ ୟୁଜ୍ କରିବେ, ସେଇଟା ବି ମୁଁ ସ୍କ୍ରିନ୍ରେ ଦେଇଦେବି। ସେଇ ସାମ୍ପୁରେ ଆପଣମାନେ ଆପଣଙ୍କ ଚୁଟିକୁ ଧୋଇ ନେବେ। ତାପରେ କ'ଣ କରିବେ? ଦୁର୍ଦୁରା ପତ୍ର, ତାକୁ ଭଲସେ ଛେଚି ନେବେ, ସେଥିରୁ ରସ ବାହାର କରିନେବେ। ସେଇ ରସକୁ ସନ୍ଧ୍ୟାବେଳେ ଲଗେଇ ନେବେ। ତାପରେ ଫ୍ୟାନ୍ ମୁଣ୍ଡକୁ ଶୁଖେଇ ନେବେ, ଚୁଟିକୁ ବାନ୍ଧି ନେବେ। ଆକୁ ଦିନରେ କେବେ ବି ଲଗେଇବେ ନା, କାରଣ ଦୁର୍ଦୁରା ପତ୍ରର ରସ ଦିନରେ ଲଗେଇଲେ ମୁଣ୍ଡ ଟିକେ ଚକ୍କର କାଟିଲା ଟାଇପ୍ର ହୁଏ, ତ ଘୁରେଇ ଦିଏ। ସେଥିପାଇଁ ଆପଣମାନେ ସନ୍ଧ୍ୟାରେ ଲଗେଇବେ, ତାକୁ ଫ୍ୟାନ୍ରେ ଶୁଖେଇ ନେବେ, ତାପରେ ଚୁଟିକୁ ବାନ୍ଧି ନେବେ। ଏମିତି 7 ଦିନ କରିବେ, ଠିକ୍ ଅଛି। ଏଇଟା କରିସାରିଲା ପରେ ତାପରେ ଆପଣମାନେ ଆପଣଙ୍କ ଚୁଟିକୁ ସେଇ ସେମ୍ ସାମ୍ପୁରେ ଧୋଇ ନେବେ। ତାପରେ ନେକ୍ସଟ 7 ଦିନ ଆପଣମାନେ କ'ଣ କରିବେ? ପିଆଜ, ଯେଉଁ ଗୁଲି ଗୁଲି ପିଆଜ ଆସେ, ଯଦି ସେଇ ପିଆଜ ଆପଣମାନେ ୟୁଜ୍ କରୁଛନ୍ତି ତ ଭଲ କଥା, ନହେଲେ ନର୍ମାଲି ଘରେ ଯେଉଁ ପିଆଜ ଆସେ, ସେଇ ପିଆଜ ୟୁଜ୍ କରିନେବେ। ତ ସେଇ ପିଆଜକୁ ଛେଚି ନେବେ, ସେଥିରୁ ବି ରସ ବାହାର କରିନେବେ, ତାକୁ ବି ମୁଣ୍ଡରେ ଲଗେଇ ନେବେ। ସନ୍ଧ୍ୟାରେ ଲଗେଇ ନେବେ, ଫ୍ୟାନ୍ରେ ଶୁଖେଇ ନେବେ, ତାପରେ ଚୁଟିକୁ ବାନ୍ଧି ନେବେ। ତାକୁ 7 ଦିନ କଲା ପରେ ସେମ୍ 7 ଦିନ ପରେ ଆପଣମାନେ ଆପଣଙ୍କ ଚୁଟିକୁ ସେମ୍ ସାମ୍ପୁରେ ଧୋଇ ନେବେ। ତ ତାପରେ ଆପଣମାନେ ଗୋଟେ ତେଲ ଲଗେଇ ନେବେ, ଯେଉଁ ତେଲଟା କି ମୁଁ ସ୍କ୍ରିନ୍ରେ ବି ଆପଣମାନଙ୍କୁ ଦେଖେଇ ନେବି। ସେଇ ତେଲଟା ଆପଣମାନେ ଘରେ ବନେଇକି ଲଗେଇବେ। ତ ଏଟାକୁ ଗୋଟେ ମାସ କରିବେ। ତାପରେ ତ ଆପଣମାନେ ଚୁଟି ଧୋଇ ନେଇଥିବେ, ଆକୁ 7 ଦିନ, ତାକୁ 7 ଦିନ କରିସାରିଲା ପରେ ଚୁଟିକୁ ଧୋଇ ନେବେ, ତାପରେ ତେଲଟା ଲଗେଇ ନେବେ। ତ ଏଇଟା ଗୋଟେ ମାସ ହେଇଗଲା। ପୁଣି ନେକ୍ସଟ ମାସ ସେମ୍ ପ୍ରୋସେସ୍ କରିବେ। ପୁଣି ନେକ୍ସଟ ମାସ, ମାନେ 3 ମାସ ଆପଣମାନେ ମୋର ଏ କଥାଟାକୁ କଣ୍ଟିନ୍ୟୁ କରିବେ। ମୁଁ ଯାହା କହିଲି, 3 ମାସ କଲା ପରେ ଆପଣମାନଙ୍କୁ ଏତେ ସୁନ୍ଦର ରେଜଲ୍ଟ ମିଳିବ, ମୁଁ କହିବା ପାଇଁ ପଡ଼ିବ ନା, ଆପଣମାନେ ନିଜେ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେବେ। ହଁ, ମୋର ଏଇଟା ଗ୍ୟାରେଣ୍ଟି ସହିତ ୱାରେଣ୍ଟି। ଆଉ ଯଦି ଆପଣମାନେ ମୋ କଥା ନ ମାନିକି ଗୋଟେ ମାସ କରିକି ଛାଡ଼ି ନେବେ, ତାହେଲେ ମୋତେ ଦୋଷ ଦେବେନି କି ଆପଣମାନେ କହିବେନି କି ଆପଣ ମିଛ କଥା କହିଲେ, ଏଇଟା ମୋ ମୁଣ୍ଡରେ କାମ କଲାନି। ତ ଯଦି ଆପଣମାନଙ୍କୁ ମୋର ଆଜିର କଥାଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଜାଣିବା ଭିଡ଼ିଓର ଶେଷରେ ତେଲଟା କିପରି ବନେଇବା। ମୁଁ ଏଠି ଯାହା ସବୁ ତେଲ ବନେଇବା ପାଇଁ ନେଇଛି, ସ୍କ୍ରିନ୍ରେ ଲେଖି ନେଇଛି। ତ ମୁଁ ପିଆଜ ନେଇନଥିଲି, କିନ୍ତୁ ଏକ୍ସଟ୍ରାଟା ମୁଁ ପିଆଜ ଆଡ଼୍ କରିଛି। ଆପଣମାନେ ପିଆଜଟା ମନେ କରିକି ନେବେ। ତାପରେ ମୁଁ ଗ୍ୟାସ୍ରେ ବସାଇ ଦେଇଛି ସସ୍ପେନ୍, ସେଥିରେ ମୁଁ ଦେଇଦେଇଛି ନଡ଼ିଆ ତେଲ। ତେଲକୁ ଟିକେ ହାଲକା ଗରମ ହେବା ପାଇଁ ମୁଁ ଛାଡ଼ିବି। ତେଲ ହାଲକା ଗରମ ହେଇସାରିଲା ପରେ ମୁଁ ଯାହା ସବୁ ରଖିଛି, ତାକୁ ସବୁ ଗୋଟେ ଗୋଟେ କରିକି ସେଥିରେ ପକାଇଦେବି। ତେଲ ବେଶୀ ଗରମ ହେଲେ ଆମେ ଯଦି ପକାଇବା, ତେଲଟା ଜଳି ଉଠିବ। ସେଥିପାଇଁ ହାଲକା ଗରମରେ ଆମେ ଆକୁ ସବୁ ପକାଇ ନେବା। ସିମ୍ ଗ୍ୟାସ୍ରେ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବା। ମାନେ ତେଲର କଲର୍ ତ ଆପଣମାନେ ଦେଖୁଛନ୍ତି ହ୍ୱାଇଟ୍ ଅଛି, ସେ ଫୁଟିକି ଯେଉଁ ଯାଏଁ ବ୍ଲାକ୍ ନ ହେଇଯାଇଛି, ସେ ଯାଏଁ ଆମେ ତାକୁ ସିମ୍ ଗ୍ୟାସ୍ରେ ବସେଇକି ଫୁଟେଇବା। ତ ତାକୁ ଫୁଟେଇବା, ଯେତେବେଳେ ବ୍ଲାକ୍ ହେଇଯିବ, ତାକୁ ଆମେ ଥଣ୍ଡା କରିନେବା। ତାପରେ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିକି ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିନେବା। ତ ଆପଣ ଚାହିଁଲେ ଆକୁ 3 ମାସ ଯାଏଁ ବି ଲଗେଇ ପାରିବେ, ମାନେ ବନେଇକି ରଖିକି। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେମିତି ବନେଇକି ଆପଣଙ୍କ ଚୁଟିରେ ଆକୁ ଲଗେଇବେ। ଆଉ ହଁ, ଆପଣଙ୍କୁ ମୁଁ ଯାହା ଯେମିତି କହିଲି, ଆପଣମାନେ ଠିକ୍ ସେମିତି ଆପଣଙ୍କ ଚୁଟିର କେୟାର ନେବେ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଚୁଟି ବଢ଼ିଯିବ। ମୁଁ ରହିଲି।